ପ୍ରେମ କରିବାକୁ ପାଖକୁ ଡାକିଲା ଆଉ ପ୍ରେମ କରିବାକୁ କହି ପାଖ ଜଙ୍ଗଲକୁ ମଧ୍ୟ ନେଇଗଲା। ହେଲେ ସେଇ ଜଙ୍ଗଲ ଭିତରେ ପ୍ରେମିକ ସହିତ ଏମିତି କିଛି କରିଦେବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ହଁ ଆଜ୍ଞା, ଘରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ପର ସ୍ତ୍ରୀ ଉପରେ ନଜର ରଖୁଥିଲା। ହେଲେ ସେଇ ସ୍ତ୍ରୀ ଯେ ଶେଷରେ ଏମିତି ଅବସ୍ଥାରେ ପକାଇଦେବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ଘରେ ସୁନ୍ଦରିଆ ସ୍ତ୍ରୀକୁ ମିଛ କହି ଘର ବାହାରକୁ ଚାଲି ଆସୁଥିଲେ ଆଉ କାମ କରିବାକୁ ଯାଉଛି କହି ସ୍ତ୍ରୀକି ମିଛ ମଧ୍ୟ କହୁଥିଲେ। ଅନ୍ୟପଟେ ମହିଳା ଜଣକ ମଧ୍ୟ ବିବାହ କରିଥିବା ବେଳେ ନିଜ ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ଏହି ଯୁବକ ପଛକୁ ଦୌଡ଼ି ଆସୁଥିଲେ। ହେଲେ ଏବେ ସେହି ମହିଳା ତାଙ୍କ ସହିତ ଏମିତି କିଛି କାରନାମା କରିଦେବେ, ସେ କଥା କାହାରିକୁ ବି ଜଣାନଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୁରଜ ନାମକ ଏହି ଯୁବକ ବାହାରକୁ କାମ କରିବାକୁ ଯାଉଛି କହି ଘରୁ ଚାଲି ଆସିଥିଲା ଆଉ ରାତିରେ ରୋଷେଇଆ ଭାବରେ କାମ କରିଦେଇ ପାଖ ଗାଁରେ ଥିବା ପିଉସୀଙ୍କ ଘରକୁ ଚାଲିଯିବେ ବୋଲି ଜଣାଇଥିଲେ। ହେଲେ ରାତି ପାହି ସକାଳ ହୋଇଗଲା ପଛେ ତାଙ୍କର କୌଣସି ବି ଖବର ମିଳିନଥିଲା। ଏପଟେ ପରିବାର ଲୋକେ ସୁରଜଙ୍କର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ସେପଟେ ସୁରଜ କୁଆଡ଼େ କେଜାଣି ଗାୟବ ହୋଇଯାଇଥିଲେ। ତେବେ ଅନ୍ୟପଟେ ପିଉସୀଙ୍କ ଘରଠାରୁ କିଛି ଦୂରରେ ଥିବା ଏକ ଜଙ୍ଗଲ ଭିତରୁ ଜଣେ ଯୁବକର ମଲା ଦେହ ପଡ଼ିଥିବାର ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତେବେ ସେହି ସମୟରେ ଯାଇ ଦେଖିଲା ବେଳକୁ ସେ ମଲା ଦେହ ଅନ୍ୟ କାହାର ନୁହେଁ, ଜଙ୍ଗଲରେ ପଡ଼ିଥିବା ସେ ମଲା ଦେହଟା ହେଉଛି ନିଖୋଜ ହୋଇଥିବା ସୁରଜଙ୍କର, ଯାହାକୁ ନେଇ ସ୍ଥାନୀୟ ପୋଲିସ ଏହାର ତଦନ୍ତ ଆରମ୍ଭ କରିଦେଇଥିଲା। ତେବେ ସୁରଜଙ୍କର ମୋବାଇଲରୁ ରୀତା ନାମକ ସେହି ହତ୍ୟାକାରୀର ନମ୍ବର ପୋଲିସ ଖୋଜି ବାହାର କରିବା ପରେ ସବୁ ସତ ଗୋଟି ଗୋଟି କରି ସାମ୍ନାକୁ ଆସିଯାଇଥିଲା। ତେବେ ଘଟଣା ଦିନ ରୀତା ନିଜେ ସୁରଜକୁ ଏହି ସ୍ଥାନକୁ ଡାକି ଆଣିଥିବା ବେଳେ ମଦ ନିଶାରେ ସେ ତାଙ୍କର ହାତ ଏବଂ ବେକକୁ ଏକ ଚୁନି ସାହାଯ୍ୟରେ ବାନ୍ଧି ଦେଇଥିବା ପରେ ତାଙ୍କୁ ଏକ ହତିଆରରେ ହତ୍ୟା କରିଥିବା ନିଜେ କହିଥିଲା। ତେବେ ହତ୍ୟାକାଣ୍ଡ ପଛରେ ଲୁଚି ରହିଥିବା ସେ ଅସଲି ରହସ୍ୟକୁ ପୋଲିସ ଖୋଜୁଥିବା ବେଳେ ଏବେ ଉତ୍ତରପ୍ରଦେଶର ଗୋଣ୍ଡା ଅଞ୍ଚଳରେ ଏ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ମହିଳା ଜଣକ କାହିଁକି ସୁରଜକୁ ହତ୍ୟା କଲେ, ସେ ନେଇ ପୋଲିସ ପାଖରେ କୌଣସି ବି ତଥ୍ୟ ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ପୋଲିସ ନିଜର ତଦନ୍ତ ଆରମ୍ଭ କରି କେବେ ଏ ହତ୍ୟାକାଣ୍ଡର ଅସଲି ସତ ସମସ୍ତଙ୍କ ସାମ୍ନାକୁ ଆଣିପାରୁଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।